ସହ ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ଖେଳ, କୋଟି କୋଟି ଟଙ୍କା ବାଟ ମାରଣା। ଆସିକା ଚେରମାରିଆ କେନ୍ଦୁପଦର ରାସ୍ତା ଅବସ୍ଥା ବେହାଲ। ଆସିକା ଜାତୀୟ ରାଜପଥ କଡ଼ରେ ନିର୍ମିତ ଚେରମାରିଆ କେନ୍ଦୁପଦର ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ନୂତନ ସେତୁର ଉଦ୍ଘାଟନର ମାସେ ପୂର୍ବରୁ ଏବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରକାଶ ଥାଉକି, ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚେରମାରିଆଠାରୁ କେନ୍ଦୁପଦର ଋଷିକୁଲ୍ୟା ନଦୀ ଉପରେ ସେତୁର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଆସିଥିବା ସମୟରେ ଆଭାସୀ ମାଧ୍ୟମରେ ଗତ 14/2ରେ ଲୋକାର୍ପଣ କରିଥିଲେ। ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରାୟ 27 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଏହାର କାର୍ଯ୍ୟ 2017 ମସିହାରୁ ଆରମ୍ଭ କରି 2024ରେ ଏହା ଲୋକାର୍ପଣ ହୋଇଥିଲା। ଗତ 29/2 ତାରିଖ ଦିନ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇ ଆଶିଷ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇ ଅମିୟ କୁମାର ମିଶ୍ର, କନିଷ୍ଠ ଯନ୍ତ୍ରୀ ଇ ଚିରଞ୍ଜୀବୀ ସାହୁ ଉପସ୍ଥିତ ରହିଥିଲେ। ଲୋକମାନଙ୍କ ଦୀର୍ଘ ଦିନର ଆଶା ଥିଲା, ଏହି ସେତୁ ନିର୍ମାଣ ହେବା ପରେ ଆସିକା ବ୍ଲକ, ଶେରଗଡ଼ ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକର ଅନେକ ପଞ୍ଚାୟତର ଗ୍ରାମବାସୀ, ବିଦ୍ୟାର୍ଥୀ, ବ୍ୟବସାୟୀମାନଙ୍କ ଯାତାୟାତରେ ଉପକୃତ ହେବେ। ଜନସାଧାରଣମାନଙ୍କ ଦୀର୍ଘ ଦିନର ଆଶା ସ୍ୱପ୍ନ ସାକାର ହୋଇଛି ବୋଲି କେତେ ଖୁସି ରହିଥିଲେ। ହେଲେ ଏତେ କିଛି ଦିନ ହେଲା ଏହି ସେତୁ ଯିବା ଆସିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଲାଣି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଭୂତ ଯିବାକୁ ଭୟ କରୁଥିବା ଲୋକେ କହୁଛନ୍ତି। ଠିକାଦାର ଏବଂ ଅଫିସର ମଧୁଚନ୍ଦ୍ରିକା ହେତୁ ମାସେ ପୂର୍ବରୁ ଏହି ପିଚୁ ରାସ୍ତା ଖାଲ ଖମା ଏବଂ ଅଞ୍ଚଳବାସୀ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଗ୍ରାମବାସୀ ମନରେ ଏହାର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସିକାରେ ପୂର୍ତ୍ତ ବିଭାଗ ଦ୍ୱାରା ଯାହା ସବୁ ଉନ୍ନୟନ କାର୍ଯ୍ୟ ଚାଲିଛି, ପାଦେ ପାଦରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ସରକାରୀ ଅର୍ଥକୁ ଏଠାରେ ଖୁଲମ ଖୁଲା ଠିକାଦାର ଓ ବାବୁମାନେ ହରିଲୁଟ୍ କରୁଥିଲେ ବି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଦୁର୍ନୀତି ବିଭାଗ ଅଧିକାରୀ ଚୁପଚାପ ଦେଖୁଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ ଭିଜିଲାନ୍ସ ବିଭାଗ କୋମାରେ, ଜିଲ୍ଲା ପ୍ରଶାସନ କଥା ନ କହିବା ଭଲ। ତେଣୁ ରାଜ୍ୟ ସରକାରଙ୍କ ଏହି ରାସ୍ତା କାମର କ୍ୱାଲିଟି ଅଧିକାରୀ ଆସି ଏହାର ମାନ ନିର୍ଦ୍ଧାରଣ କରିବା ସହ ଉତ୍ତମ ରାସ୍ତା ତିଆରି କଲେ ଅନେକ ଲୋକ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଏସଟ୍ ନ୍ୟୁଜ୍।